ଓଡ଼ିଶା ବଜେଟକୁ ନେଇ ବଡ଼ ଘୋଷଣା କରାଯାଇଛି। ଓଡ଼ିଶା ବଜେଟରେ ଓଡ଼ିଶାର କେଉଁ ବିଭାଗକୁ କେତେ ଟଙ୍କା ଦିଆଯାଇଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଖବର ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ। ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ଦିଆଯାଇଛି। ପିଏମ୍ କିଷାନ ପାଇଁ 1935 କୋଟି ଟଙ୍କା ଦିଆଯାଇଛି। ଆୟୁଷ୍ମାନ ଯୋଜନା ପାଇଁ 500 କୋଟି ଟଙ୍କା ଦିଆଯାଇଛି। ଓଡ଼ିଆ ଅସ୍ମିତା ପାଇଁ କର୍ପସ ପାଣ୍ଠିକୁ 200 କୋଟି ଟଙ୍କା ବଜେଟ୍ ଫାଇନାଲ କରାଯାଇଛି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକାକୁ 200 କୋଟି ଟଙ୍କା ଫାଇନାଲ କରାଯାଇଛି। ସମୃଦ୍ଧ କୃଷକ ଯୋଜନାରେ 5000 କୋଟି ଟଙ୍କା ଫାଇନାଲ ହୋଇଛି। ପୁରୀ ଶ୍ରୀମନ୍ଦିର ପାଇଁ କର୍ପସ ପାଣ୍ଠିକୁ 500 କୋଟି ଟଙ୍କା ଫାଇନାଲ କରାଯାଇଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ପାଇଁ 100 କୋଟି ଟଙ୍କା, ଭତ୍ତା ହେଲା 3500 ଟଙ୍କା। ମହାନଦୀ ତଟ ଉନ୍ନୟନ ପ୍ରକଳ୍ପ 50 କୋଟି ଟଙ୍କା। ପିଏମ୍ ଶ୍ରୀ ସ୍କୁଲ ପାଇଁ 25 କୋଟି ଟଙ୍କା। ଶିଶୁ କର୍କଟ ଚିକିତ୍ସା ପାଇଁ 25 କୋଟି ଟଙ୍କା। ଇଏ ରହିଥିଲା ଓଡ଼ିଶାର budget. Bureau report, Public Talk.